ଦେଖନ୍ତୁ, ଗୋଟେ ସମସ୍ୟା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ସାହାଣ ମେଲା କରିବେ, ଚିଫ୍ ସେକ୍ରେଟାରୀ ବର୍ତ୍ତମାନ କିଏ ହେବେ, ସେଇଟା ଗୋଟେ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରଶ୍ନ। ବାସ୍ତବରେ ପି.କେ. ଜେନା ଏକ୍ସଟେନସନରେ ଅଛନ୍ତି, ତେଣୁ ତାଙ୍କର ଏକ୍ସଟେନସନ୍ ବଢ଼ିବ ଯଦି, ଆଉ ସେଇଟା ସରକାର ପାଇଁ ଗୋଟେ ପ୍ରଶ୍ନବାଚୀ ହେବ। କାରଣ ପୂର୍ବତନ ସରକାର, ନବୀନ ପଟ୍ଟନାୟକ ସରକାର ତାଙ୍କୁ ଅଲରେଡ଼ି ଏକ୍ସଟେନସନ୍ ଦେଇସାରିଛନ୍ତି। ଏଇ ସରକାର ଯଦି ତାଙ୍କୁ ଏକ୍ସଟେନସନ୍ ଦେବେ, ତାହେଲେ ଗୋଟେ ଅଭିଯୋଗ ଆସିବ ଯେ ତମେ ତ ନବୀନ ପଟ୍ଟନାୟକଙ୍କର ସରକାର ଯାହା ଥିଲା, ମାନେ ସଚିବମାନେ ଯାହା ଥିଲେ, ସେଇ ସଚିବମାନେ ହିଁ ଅଛନ୍ତି। କାରଣ 12-13 ଦିନ ହେଲାଣି ସରକାରରେ ଜଣେ ବି ସଚିବଙ୍କର ବଦଳି ଏପର୍ଯ୍ୟନ୍ତ ହେଇନି, ଏପରିକି ମୁଖ୍ୟମନ୍ତ୍ରୀଙ୍କର ସଚିବ ମଧ୍ୟ ବଦଳି ନାହାନ୍ତି। ତେଣୁ ଜୁନ୍ 30 ତାରିଖ ଭିତରେ ମାନେ ଶାସନରେ କ'ଣ ହେବ, କିଏ ମୁଖ୍ୟ ଶାସନ ସଚିବ ହେବେ, ତାଙ୍କ ଉପରେ ଅନେକ କଥା ନିର୍ଭର କରୁଛି। ତ ପ୍ରଥମେ ଯଦି କ୍ୟାଡର ଦୃଷ୍ଟିରୁ ଦେଖିଲେ, ସିନିୟରିଟି ଦୃଷ୍ଟିରୁ ଦେଖିଲେ, ସତ୍ୟବ୍ରତ ସାହୁଙ୍କର ନାଁ ପ୍ରଥମେ ଆସିବା କଥା। କିନ୍ତୁ ସତ୍ୟବ୍ରତ ସାହୁଙ୍କର ନାଁ ବୋଧେ ସେତେ ଅଧିକ ଚର୍ଚ୍ଚାକୁ ଆସୁନାହିଁ। ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରାୟ ଅଣ ଓଡ଼ିଆ। ତୁହିନକାନ୍ତି ପାଣ୍ଡେ ହେଲେ କିମ୍ବା ମୋନା ଶର୍ମା ହେଲେ, ମୋନା ଅନେକ ଗୁଡ଼ିଏ, ୟା ଭିତରେ ଅନେକ ଗୁଡ଼ିଏ ଓଡ଼ିଶା କ୍ୟାଡର ଅଧିକାରୀ ରିଟାୟାର୍ଡ଼ କରିସାରିଲେଣି। ଯେମିତି ଆପଣଙ୍କର ଆରତୀ ଆହୁଜା ରିଟାୟାର୍ଡ଼ କରିଗଲେଣି, ବହୁତ ଗୁଡ଼ାଏ ଅଧିକାରୀ ରିଟାୟାର୍ଡ଼ କରିଗଲେଣି। ତେଣୁ ଓଡ଼ିଶା କ୍ୟାଡରର ଜଣେ ଦକ୍ଷ ଅଧିକାରୀ କିଏ ମୁଖ୍ୟ ଶାସନ ସଚିବ ହେବେ, ଏବଂ ଧରନ୍ତୁ ଯଦି ଯେଉଁମାନେ ସେକେଣ୍ଡ ଫେଜ୍ରେ ଯେଉଁମାନେ ଅଛନ୍ତି, ଅରବିନ୍ଦ ପାଢ଼ୀଙ୍କ ବେଚ୍ ଇତ୍ୟାଦିରେ କିମ୍ବା ସନ୍ତୋଷ ଷଡ଼ଙ୍ଗୀ ଇତ୍ୟାଦିଙ୍କ ବେଚ୍ରେ, ସେମାନଙ୍କୁ ଯଦି ଚିଫ୍ ସେକ୍ରେଟାରୀ କରାଯାଏ, ତାଙ୍କୁ ଗୋଟେ ସୁପର ଆନୁଏସନ୍ ଦେବାକୁ ପଡ଼ିବ। ତାଙ୍କ ଉପରେ ଆହୁରି ଅନେକ ସିନିୟର ଅଧିକାରୀ ଅଛନ୍ତି। ତେଣୁ ବର୍ତ୍ତମାନ ଏଇ ନିଷ୍ପତ୍ତି ଉପରେ ଅନେକ କଥା ନିର୍ଭର କରୁଛି ଯେ ମୋହନ ମାଝୀ ସରକାରର ଭବିଷ୍ୟତ କୁଆଡ଼େ ଯିବ।
ମୋହନ ମାଝୀ ବର୍ତ୍ତମାନ ଲୋକ ଦେଖା, ନୂଆ ମୁଖ୍ୟମନ୍ତ୍ରୀ ହେଲେ ଦେଖା କରୁଛନ୍ତି, ଅସୁବିଧାଠୁ ଅଧିକ ବର୍ତ୍ତମାନ ଲୋକଙ୍କର ଫଟୋ ବର୍ତ୍ତମାନ ଅଧିକ ନେଉଛନ୍ତି। ଯିଏ ଯାଉଛି।
ଦେଖନ୍ତୁ, ଗୋଟେ ସମସ୍ୟା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ସାହାଣ ମେଲା କରିବେ, ପରିସ୍ଥିତି ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ଯେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭେଟିବା ବହୁତ ଜରୁରୀ, ଯେ ଭେଟିବା ଉଚିତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଭେଟୁଛି ତାର ପ୍ରୋଫାଇଲ୍ କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ ଯଦି ଆପଣ ଜାଣିନାହାନ୍ତି, ଭବିଷ୍ୟତରେ ତାକୁ ନେଇକରି ସମସ୍ୟା ଏବଂ ସଙ୍କଟ ମଧ୍ୟ ଆସିପାରେ। ଯେ ସେଇ ମାନେ ଆପଣ ଯେହେତୁ ସାହାଣ ମେଲା କରୁଛନ୍ତି, ତା ଭିତରେ କିଏ ଅପରାଧୀ ବି ଚାଲି ଯାଇପାରେ। କିଏ ମାନେ ଆପଣ ଦେଖିବେ କାଲି କିଏ ପେପର ଲିକ୍ରେ ତାର ଭୂମିକା ଅଛି, ତା ସାଙ୍ଗରେ ବି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି। ତେଣୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ଟିକେ ଯଦି ବାସ୍ତବରେ ସତର୍କ ନ ହେବେ ଏବଂ ଏଇ ଯେଉଁ ସାହାଣ ମେଲାର ଅନ୍ତିମ ପରିଣତି ରାଜନୀତିରେ କେବେ ବି ଭଲ ହେଇନାହିଁ। CM has to be very careful and very choosy. ମାନେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରହିବେ, କିନ୍ତୁ ତା ଅର୍ଥ ନୁହଁ ଯେ ମୁଖ୍ୟମନ୍ତ୍ରୀ can meet everyone. Meet ମାନେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟିବା ଭିତରେ ଅନେକ ଗୁଡ଼ାଏ ଅପରାଧୀ ତତ୍ତ୍ୱ, ଅନେକ ଗୁଡ଼ାଏ ଲବିଷ୍ଟ, ଅନେକ ଗୁଡ଼ାଏ ମାନେ ଏଇ ଯେଉଁ ଆପଣଙ୍କର ଅସାମାଜିକ ତତ୍ତ୍ୱ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇକରି ତାର ଫାଇଦା ନେବାର ସମ୍ଭାବନା ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏ କ୍ଷେତ୍ରରେ ଟିକେ ବିଚାର କରିବାକୁ ପଡ଼ିବ ଯେ ସେ କେଉଁମାନଙ୍କୁ ଭେଟିବେ, କେଉଁମାନଙ୍କ ସହିତ ସେଲ୍ଫି ନେବେ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକ ଏବେ ଘନ ଘନ ମିଟିଂ କରୁଛନ୍ତି, ହାରିବା ନେତା ହୁଅନ୍ତୁ, ଜିତିବା ନେତା ହୁଅନ୍ତୁ, ବୈଠକ କରୁଛନ୍ତି। ଆଗରୁ ଯୋଉ ଭଳିଆ ହଉନଥିଲା, ଏବେ
ଠିକ୍ ଅଛି, ନବୀନ ବାବୁ ଯେତେବେଳେ ମାନେ ବିରୋଧୀ ଦଳ ନେତା ହେଇଛନ୍ତି, ବିରୋଧୀ ଦଳ ନେତା ଭାବରେ ତାଙ୍କର ପ୍ରଥମ ଗୁରୁ ଦାୟିତ୍ୱ ହେଉଛି ବିଜେଡ଼ିକୁ ଏକ କରି ରଖିବା। କାରଣ ବିଜେଡ଼ି ବର୍ତ୍ତମାନ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏବଂ ବିଜେଡ଼ି ପାଖରେ ଯେଉଁ ଶକ୍ତି ଥିଲା 24 ବର୍ଷ ଧରିକି, ସେ ଶକ୍ତି ବର୍ତ୍ତମାନ ନାହିଁ। ତେଣୁ ନବୀନ ବାବୁଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ ବିଜେଡ଼ିକୁ ବଞ୍ଚେଇକି ରଖିବା। ବିଜେଡ଼ି ଯଦି ବଞ୍ଚିକି ରହିବ ଏବଂ ବିଜେଡ଼ିର ଆକ୍ଟିଭିଟିଜ୍ ଯଦି ବଢ଼ିବ, କାରଣ ନବୀନ ବାବୁଙ୍କର ପପୁଲାରିଟି ଆଜି ମଧ୍ୟ ଅକ୍ଷୁଣ୍ଣ ଅଛି, ତାଙ୍କର ଜନପ୍ରିୟତା ଆଜି ମଧ୍ୟ ଅକ୍ଷୁଣ୍ଣ ଅଛି ଏବଂ ଏଇ ନିର୍ବାଚନରେ ବିଜେପି ତୁଳନାରେ ବିଜେଡ଼ିକୁ ଅଧିକ ଭୋଟ ମିଳିଛି। ତେଣୁ ସେଇ ଯେଉଁ ଟେମ୍ପୋଟା ଅଛି, ସେଇ ଯେଉଁ ଲୋକପ୍ରିୟତା ଅଛି, ସେଇ ଲୋକପ୍ରିୟତାର ଆଧାରକୁ ବଞ୍ଚାଇବାକୁ ହେଲେ ନବୀନ ବାବୁଙ୍କୁ ପଲିଟିକାଲି ଆକ୍ଟିଭ ରହିବାକୁ ପଡ଼ିବ। କିନ୍ତୁ କେବଳ ମିଟିଂ କଲେ ହେବ ନାହିଁ, ପଲିଟିକାଲ ଷ୍ଟେଟମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ନବୀନ ବାବୁ ଏପର୍ଯ୍ୟନ୍ତ ପଲିଟିକାଲ ଷ୍ଟେଟମେଣ୍ଟ ଦେବା ଆରମ୍ଭ କରିନାହାନ୍ତି। ଏବେ ମଧ୍ୟ ସେ ଗୋଟେ ମାନେ ଗୋଟେ ପଲିଟିକାଲ ଷ୍ଟାଣ୍ଡରେ ସେ ଅଛନ୍ତି। ତ ବିଜେଡ଼ି ତାର ରାଜନୀତିକୁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ବାକି କଥା ଠିକ୍ ଅଛି।
ତ ବିରୋଧୀ ଦଳ ନେତା ହିସାବରେ ଯୋଉ ମାନେ ଭୂମିକା ନିଭେଇବା କଥା, ତାହେଲେ ଲୋକଙ୍କୁ ସେଭଳିଆ କରିପାରିବେ? ବିଜେପି ଆଗ୍ରେସିଭ ହେବା କଥା।
ଦେଖନ୍ତୁ, ନବୀନ ବାବୁ କେବେ ବି ଆଗ୍ରେସିଭ ପଲିଟିସିଆନ୍ ନଥିଲେ, କିନ୍ତୁ ନବୀନ ବାବୁଙ୍କର କଥାର ଓଜନ ଅଛି। ନବୀନ ବାବୁ ହୁଏତ ଆଗ୍ରେସିଭଲି କହି ନପାରନ୍ତି, କିନ୍ତୁ ନବୀନ ବାବୁ ଯାହା କହିବେ ସେଇଟାକୁ ଶୁଣିବାକୁ ରାଜ୍ୟ ସରକାର ବାଧ୍ୟ ଏବଂ ନବୀନ ବାବୁ ଯାହା କହିଦେବେ ତା ପଛରେ ଗୋଟେ ଜନମତ ତିଆରି ହେବ ସାଙ୍ଗେ ସାଙ୍ଗେ। ମାନେ ମିଡ଼ିଆର ଏବେ ମଧ୍ୟ ସବୁଠୁ ଅଧିକ ଆକର୍ଷଣ ନବୀନଙ୍କ ପାଖରେ ଅଛି। ଓଡ଼ିଶାର ଯେଉଁ ସାଧାରଣ ଲୋକ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଦୁର୍ବଳତା ପ୍ରକଟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆଜି ମଧ୍ୟ ନବୀନ ପଟ୍ଟନାୟକ ହିରୋ। ତେଣୁ ନବୀନ ପଟ୍ଟନାୟକ ଏଗ୍ରେସିଭଲି କୁହନ୍ତୁ ବା ନ କୁହନ୍ତୁ, ସେ ଯାହା କହିବେ ତାର ଗୋଟେ ବଡ଼ ରାଜନୈତିକ ପ୍ରଭାବ ପଡ଼ିବ। ଏବଂ ସେଥିପାଇଁ ବିଜେପି ସରକାର ବି ଆପଣ ଦେଖିବେ ଯେ ପ୍ରଥମରୁ ତାଙ୍କର ଯେଉଁ ଏଗ୍ରେସନ୍ ଥିଲା, ଯେ ନୂଆ ନୂଆ ସରକାର ଗଢ଼ିଲା ବେଳେ ଯେମିତି ଏମ୍ପି ମାନେ କି ଏମ୍ଏଲ୍ଏ ମାନେ ଯେଉଁ ଭାଷାରେ ବିଜେଡ଼ିକୁ କିମ୍ବା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ଆପଣ ଦେଖିବେ ଆସ୍ତେ ଆସ୍ତେ ସେ ସମାଲୋଚନାର ଭାଷା କୋମଳ ହେବା ଆରମ୍ଭ କରିଛି। ଆଉ ନବୀନ ପଟ୍ଟନାୟକଙ୍କୁ କିମ୍ବା
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.